ଅଭିନେତା ଅନୁଭବ ମହାନ୍ତିଙ୍କ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଏବେ ଚର୍ଚ୍ଚାରେ। ସୋସିଆଲ ମିଡିଆରୁ ଆରମ୍ଭ କରି ସର୍ବସାଧାରଣରେ ଏହାକୁ ନେଇ ବେଶ୍ ଆଲୋଚନା ହେଉଛି। ସେ ଟ୍ୱିଟରରେ ଏକ ସିନେମାର ପୋଷ୍ଟରକୁ ପୋଷ୍ଟ କରି ଲେଖିଛନ୍ତି, ଫିଲ୍ମ ଲଭ୍ ଇନ୍ ଲଣ୍ଡନ ସହିତ ବଡ଼ ପରଦାକୁ ଫେରିଛନ୍ତି ଅନୁଭବ ମହାନ୍ତି। ଓଡ଼ିଆ ଫିଲ୍ମ ଦୁନିଆର ଆଗଧାଡ଼ିର କଳାକାର ତଥା ସାଂସଦ ଅନୁଭବ 4 ବର୍ଷ ପରେ ବହୁ ପ୍ରତୀକ୍ଷିତ ବିଗ୍ ବଜେଟରେ ଫିଲ୍ମ ନେଇ ଆସୁଛି। ଏହା ଆସନ୍ତା 9 ତାରିଖରେ ମୁକ୍ତିଲାଭ କରିବ। ଜେବି ଫିଲ୍ମସ୍ ଓ ଆମର ମ୍ୟୁଜିକ୍ ବ୍ୟାନରରେ ନବୀନ ଭଣ୍ଡାରୀ ଓ ଜେ ବରଖାଙ୍କ ପ୍ରଯୋଜିତ। ଫିଲ୍ମରେ ଅନୁଭବଙ୍କ ନାୟିକା ସାଜିଛନ୍ତି ନବାଗତ ସ୍ୱପ୍ନା ପ୍ରିୟଦର୍ଶିନୀ। ଅନ୍ୟତମ ନାୟିକା ସାଜିଛନ୍ତି ସୌମ୍ୟା ସଚଦେବ। ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ। ଫିଲ୍ମର ସୁଟିଂ ଲଣ୍ଡନ ଓ ଓଡ଼ିଶାର ବାରିପଦାରେ ହୋଇଛି। ଟ୍ୱିଟରରେ ଫିଲ୍ମର ଟ୍ରେଲର ଲିଙ୍କ ମଧ୍ୟ ଦେଇଛନ୍ତି ଶ୍ରୀ ଆଦର୍ଶ। ଫିଲ୍ମରେ ଲଭ୍, ରୋମାନ୍ସ, ସସ୍ପେନ୍ସ ସାଙ୍ଗକୁ ଫାଇଟ୍ ରହିଛି, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବ। ତାପସ ନିଜେ ଫିଲ୍ମର କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ସୁରେଶ ପଟ୍ଟନାୟକ ଏବଂ ସଂଳାପ ଅନ୍ତର୍ଯ୍ୟାମୀ ସରଘରିଆ ରଚନା କରିଛନ୍ତି। ଗୀତକୁ ସ୍ୱରରେ ସଜାଇଛନ୍ତି ବୈଦ୍ୟନାଥ ଦାସ, ଆସାଦ ନିଜାମ ଓ ସୋମେଶ ଶତପଥୀ। ସିନେମାର ପୋଷ୍ଟର, ଟ୍ରେଲର ଏବଂ ଗୀତକୁ ଦର୍ଶକ ପସନ୍ଦ କରୁଥିବା ବେଳେ ଏବେ ଫିଲ୍ମକୁ ଅପେକ୍ଷା କରି ବସିଛନ୍ତି। ପ୍ରିୟ ଅଭିନେତା ଦୀର୍ଘ 4 ବର୍ଷ ପରେ ପରଦାକୁ ଆସୁଛନ୍ତି। ଅନୁଭବ ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ଏତେ ଦିନ ପରେ ଫେରିବା ସହ ମୋତେ 2004ରେ ମୋର ପ୍ରଥମ ଫିଲ୍ମ ଆସିବାର ସଫଳ ଭଳି ଲାଗୁଛି।